ଗୁଦୁଗୁଦା ହତ୍ୟାକାଣ୍ଡ ଘଟଣା, ପୋଲିସ ହାତରେ ଗିରଫ ହୋଇ ଜେଲ୍ ଗଲେ ୪ ହତ୍ୟାକାରୀ। ହତ୍ୟାକାଣ୍ଡ ଭିଆଇ ଫେରାର ମାରିଥିବା ହତ୍ୟାକାରୀ ଶେଷରେ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଦଗୁଦା ସାପ୍ତାହିକ ବଜାରରେ ଗତ 10 ତାରିଖରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ମନମୁଣ୍ଡା ପୋଲିସ ୪ ଜଣକୁ ଗିରଫ କରି ଜେଲ୍ ହାଜତ ପଠାଇ ସାରିଥିବା ବେଳେ ଏବେ ବି ଫେରାର ଅଛନ୍ତି ଘଟଣାରେ ଜଡ଼ିତ ଦୁଇ ଅଭିଯୁକ୍ତ। ଏନେଇ ଏସ୍ଡିପିଓ ଲରେନ ରାଉତରାୟ ସୂଚନା ଦେଇଛନ୍ତି।
କଜ୍ ଅଫ୍ ଡେଥ୍ ହେଉଛି କି ତାଙ୍କ ଭିତରେ କିଛି ଝଗଡ଼ା ଚାଲିଥିଲା, ତାଙ୍କର କିଛି ବେପାର ମାନେ ବଣିଜ ବିଜନେସକୁ ନେଇକି କିଛି ଏନମିଟି ଥିଲା ଆଗରୁ। ତ ଯେତେବେଳେ ସଡନଲି ତାଙ୍କ ଭିତରେ ଝଗଡ଼ା ହେଇଛି, ସେ ଚନ୍ଦନ ଫୋନ୍ କଲା ସେଠୁ ସ୍ପଟ୍ରୁ। ଫୋନ୍ କଲା ପରେ ଏମାନେ 5 ଜଣ ପହଞ୍ଚିଗଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କୁ ଆଟାକ୍ କଲେ ଦୁଇ ଭାଇଙ୍କୁ। ତ ଜଣେ ଭାଇଙ୍କର ଡେଥ୍ ହେଇଗଲା, ଆଉ ଜଣେ ଭାଇ ମେଡ଼ିକାଲରେ ଆଡ଼ମିଟ୍ ହେଇଛି।
ଯେହେତୁ ଗୋରୁ ବେପାର ସେଟା ଚାଲିଛି, ଗୋରୁ ବେପାରୀଙ୍କୁ ବଟି ଆଦାୟ ମଧ୍ୟ କିଛି ଲୋକ ସେଠାରେ କରନ୍ତି, ସେଭଳି କିଛି ଘଟଣା ଏମିତି ହେଇଛି କି?
ସେମିତି କିଛି ଟିପ୍ ଆମକୁ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଯାହା ବି ଆମର ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ସେମାନଙ୍କ ଭିତରେ ପୁରା ମାନେ ବିଚ୍ ବଜାରରେ ସେଟା ଏମିତି ଆଟାକ୍ ହେଇଥିଲା। ତ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ଏମିତି ସମସ୍ତଙ୍କୁ ଆରେଷ୍ଟ କରିଛି।